20 ବର୍ଷ ହେଲା ବନ୍ଦ ପଡ଼ିଛି ଜଗତସିଂହପୁର ଜିଲ୍ଲା ରାହାମାରେ ଥିବା ପାର୍ବତୀ ପାୱାରଲୁମ୍। ବନ୍ଦ ହେବା ପରେ ସରୀସୃପଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। 1982ରେ ରାହାମାରେ ଗଢ଼ି ଉଠିଥିଲା ପାର୍ବତୀ ପାୱାରଲୁମ୍। ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଥିଲା। 400ରୁ ଅଧିକ ବୁଣାକାର ଏବଂ ଅନ୍ୟାନ୍ୟ କର୍ମଚାରୀ ଏଠି ନିଯୁକ୍ତି ପାଇବା ସହିତ ସେମାନଙ୍କ ଦ୍ୱାରା ଏଠି ବହୁ ଉଚ୍ଚମାନର କପଡ଼ା ଉତ୍ପାଦନ ହୋଇ ରାଜ୍ୟ ତଥା ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। 12 ବର୍ଷ ମିଲ୍ ଚାଲିବା ପରେ 2001ରେ ହଠାତ୍ ସରକାର ଏହାକୁ ବନ୍ଦ କରିଦେଲେ। ଫଳରେ ଏଠାରେ କାମ କରୁଥିବା 400ରୁ ଅଧିକ ବୁଣାକାର ଜୀବିକା ହରାଇ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏମିତିକି ସେମାନଙ୍କର ବକେୟା ଦରମା ଏବଂ ଅନ୍ୟାନ୍ୟ ପ୍ରାପ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନି। ଏ ବାବଦରେ ସ୍ଥାନୀୟ ପ୍ରଶାସନ ତଥା ସରକାରଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଶେଷରେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ବୁଣାକାର।
ଆମର ଦରମା ରହିଲା, EPF ପାଇପାରିଲୁନୁ, ଯେଉଁଟାକି ଆମେ ପେନ୍ସନ୍ ବି ପାଇପାରୁନୁ। ଆହୁରି ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଆମ ଘର ପାଖରେ ମିଲ୍ଟି ଅଛି, ଯଦି ପୁନରୁଦ୍ଧାର ହୁଅନ୍ତା, ଚାଲୁ ହୁଅନ୍ତା, ଆମେ କାମ କରି ଆମ ପିଲା ଛୁଆଙ୍କୁ ଚଳାନ୍ତୁ।
ପଇସା ଦେବା କଥା ଆଉ ଦେଲେନି ପଇସା। ତେଣୁକରି ଆମେ କେସ୍ କଲୁ। କେସ୍ରେ ବି ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କଲା ପଇସା ଦେଇଯିବେ, ପଇସା ଦେଲେନି। ଆମର ଦରମା ରହିଗଲା, ଆମର ମଜୁରୀ ରହିଲା। ତେଣୁକରି ପିଲାମାନେ ବହୁତ, ଆମ ଯେତେ ଶ୍ରମିକମାନେ ବହୁତ ଦୁଃଖ କଷ୍ଟରେ ସହିଲେ।
ଦାବି ରହୁଛି ତାର ପ୍ରାସଙ୍ଗିକତା ଆଉ ଯୁକ୍ତିଯୁକ୍ତ ଗ୍ରାଉଣ୍ଡ ଉପରେ ତାକୁ ଅନୁଧ୍ୟାନ କଲା ପରେ ଯାହା ପଦକ୍ଷେପ ନେବା କଥା ଜଣାଯିବ।